ମୁଁ ଭାବୁଛି ବୋଧେ ଆମ କଥା ସରକାର ଭୁଲି ଯାଇଛନ୍ତି କି ସରକାର ଆମ ଖବରଟା ପାଇନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଆପଣ ଟିକେ ଦୟାକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଖବର ଦେବେ ଯେ ରାଜ୍ୟରେ 1272 ଜଣ RBSK Ayush ଡାକ୍ତର ରହିଯାଇଛନ୍ତି ସେଇ କୁତ୍ସିତ ଠିକା ପ୍ରଥା ଭିତରେ। ମୁଁ ଡାକ୍ତର ବିଶ୍ୱରଞ୍ଜନ ପ୍ରଧାନ, ରାଜ୍ୟ RBSK Ayush ଡାକ୍ତର ସଂଘ ଓଡ଼ିଶାର ବରିଷ୍ଠ ଉପଦେଷ୍ଟା। ଆମର ତ ଗୋଟିଏ ଦାବି, ସେ ହେଉଛି ଆମର ନିଯୁକ୍ତିକୁ ସ୍ଥାୟୀକରଣ କରାଯିବ। ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଗୋଟେ କୁତ୍ସିତ ପ୍ରଥା ଠିକା ଭିତ୍ତିକ ଚୁକ୍ତିରେ ଆମେ କାମ କରିଆସୁଛୁ ଓଡ଼ିଶା ସରକାରଙ୍କ ଅଧୀନରେ। ଗତ ଅକ୍ଟୋବର ମାସରେ ଆପଣମାନେ ମଧ୍ୟ ଗଣପ୍ରତିନିଧିମାନେ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଜାଣିଥିବେ ଯେ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କଲେ ଯେ ରାଜ୍ୟରୁ ଯେଉଁ କୁତ୍ସିତ ଠିକା ପ୍ରଥା ଉଚ୍ଛେଦ ହେଲା, 57,000 କର୍ମଚାରୀଙ୍କୁ ସେ ଘୋଷଣା କଲେ ଯେ ସେମାନଙ୍କର ଚାକିରି ନିୟମିତ ହେଲା। କିନ୍ତୁ ତା ଭିତରେ ଆମେ କିଛି ରହିଯାଇଛୁ। ମୁଁ ଭାବୁଛି ବୋଧେ ଆମ କଥା ସରକାର ଭୁଲି ଯାଇଛନ୍ତି କି ସରକାର ଆମ ଖବରଟା ପାଇନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଆପଣ ଟିକେ ଦୟାକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଖବର ଦେବେ ଯେ ରାଜ୍ୟରେ 1272 ଜଣ RBSK Ayush ଡାକ୍ତର ରହିଯାଇଛନ୍ତି ସେଇ କୁତ୍ସିତ ଠିକା ପ୍ରଥା ଭିତରେ। ଯଥାଶୀଘ୍ର ତାଙ୍କର ଗୁହାରିକୁ ଶୁଣନ୍ତୁ ସେ। ଆଉ ସେ ଜଣେ ଉଦାରଶୀଳ ବ୍ୟକ୍ତି, ସିଏ ଯାହା ଚାହାନ୍ତି ତାହା ମଧ୍ୟ କରନ୍ତି। ବହୁତ ଭଲ ବ୍ୟକ୍ତି, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ। ସେ ଚାହିଁଲେ 24 ଦିନର କାର୍ଯ୍ୟକୁ 24 ଘଣ୍ଟାରେ ବି କରିପାରିବେ। ତେଣୁ ତାଙ୍କ ପାଖରେ ଅନୁରୋଧ ରହିବ, ସେ ଆମର ଚାକିରିକୁ ନିୟମିତ କରନ୍ତୁ। ଦାବି ଯଦି ଫୁଲଫିଲ୍ ନ ହୁଏ, ଆମେ ଅନଶନରେ ବସିବୁ କି ଆନ୍ଦୋଳନ କରିବୁ, ତାହା ତ ସଂଘ ନିଷ୍ପତ୍ତି ନେବ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କହିବି, ଯେହେତୁ ଆମେ ଗୋଟିଏ ଜରୁରୀକାଳୀନ ସେବାରେ କାର୍ଯ୍ୟରତ, ଆମେ ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ବିପର୍ଯ୍ୟୟ ଘଟାଇ ପାରିବୁ ନାହିଁ। ତେଣୁ ଆମେ ଆଶା ରଖିଛୁ, ଯେହେତୁ ଆମେ ଗୋଟେ ଜରୁରୀ ବିଭାଗରେ ଅଛୁ, ଗୋଟେ ସମ୍ମାନସ୍ପଦ ବିଭାଗରେ ଆଉ ପୋଷ୍ଟରେ କାମ କରୁଛୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ କଥା ରଖିବେ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନ କି ଏ ଆନ୍ଦୋଳନ ଆଉ ଆଗକୁ ଯିବ ନାହିଁ ବୋଲି ମୋର ଆଶା ଅଛି। ତାହା ତ ନିଶ୍ଚିତ ଭାବରେ ଆଜି ଗୋଟିଏ ଦିନ ପାଇଁ ତାହା କିଛି ମାତ୍ରାରେ ବିପର୍ଯ୍ୟସ୍ତ ହେଇଥିବ। ଯଦି କହିବି ତାହା ବିପର୍ଯ୍ୟସ୍ତ ହେଇନଥିବ, କାରଣ ଆମର ଅନ୍ୟ ଡାକ୍ତର ଭାଇ ଭଉଣୀମାନେ ମଧ୍ୟ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ କି ନିୟମିତ ହେଇକି ଅଛନ୍ତି ଆଗରୁ, ସେମାନଙ୍କ ଉପରେ ଦାୟିତ୍ୱ ମଧ୍ୟ ନ୍ୟସ୍ତ ରହିଛି। ଆଉ କୌଣସି ପ୍ରକାର ସେମିତି ଅସୁବିଧା ହେଇନଥିବ ବୋଲି ଭାବୁଛି। ନିଶ୍ଚିତ ଭାବରେ ଅସୁବିଧାରେ ଅଛୁ, ପରିବାର ମଧ୍ୟ ଅସୁବିଧାରେ ଅଛି। ଆଜିକାଲିର ଯେଉଁ ଦର ଦାମ ବୃଦ୍ଧି ହେଲାଣି, ଆଉ ସରକାରଙ୍କ ତରଫରୁ ସପ୍ତମ ବେତନ କମିଶନ ଲାଗୁ ହେଲା ପରେ ଅଷ୍ଟମ ବେତନ କମିଶନ ପାଇଁ ସୁପାରିଶ ହେଲାଣି, ସେ ଜାଗାରେ ଆମେ ଡାକ୍ତର ହେଇ ଯେଉଁ ଦରମା ପାଉଛୁ ତାହା ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀର ଦରମା ଠାରୁ ମଧ୍ୟ କମ୍। ତେଣୁ ଏଇଟା ଗୋଟେ କୁତ୍ସିତ ପ୍ରଥା। ତେଣୁ ସରକାରଙ୍କୁ ଅନୁରୋଧ ରହିବ ଯେ ସେ ଯଥାଶୀଘ୍ର ଏଇ କୁତ୍ସିତ ପ୍ରଥାକୁ ଦୂର କରନ୍ତୁ, ଆମମାନଙ୍କୁ ନିୟମିତ କରନ୍ତୁ।